ହେଇ ଦୁର୍ଯ୍ୟୋଧନ, ହସ୍ତିନା କଟକ ଦୁର୍ଯ୍ୟୋଧନ, ହେଇ ହେଇ ଦୁର୍ଯ୍ୟୋଧନ, ହସ୍ତିନା କଟକ ଦୁର୍ଯ୍ୟୋଧନ, ହେଇ ହେଇ ଦୁର୍ଯ୍ୟୋଧନ, ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ହେଇ ହେଇ ଦୁର୍ଯ୍ୟୋଧନ, ହସ୍ତିନା କଟକ ଦୁର୍ଯ୍ୟୋଧନ, ହେଇ ହେଇ ଦୁର୍ଯ୍ୟୋଧନ, ହସ୍ତିନା କଟକ ଦୁର୍ଯ୍ୟୋଧନ, ହେଇ ହେଇ ଦୁର୍ଯ୍ୟୋଧନ, ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ହେଇ ହେଇ ଦୁର୍ଯ୍ୟୋଧନ।
ଏହି ବିଶାଳ ବ୍ରହ୍ମାଣ୍ଡେ ଏକାନ୍ତ ଚକ୍ରବର୍ତ୍ତୀ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ। ଚାଲିରେ ଯାହାର ଫୁଟଇ ପଦ୍ମ ଏହି ଧରା ପୃଷ୍ଠେ ମୁଁ ଏକ ଭାରତ ସମ୍ରାଟ ବୀର ଦୁର୍ଯ୍ୟୋଧନ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଅଙ୍ଗରାଜ କର୍ଣ୍ଣ, ଭାଇଚାର ବୀର ଦୁଃଶାସନ ଏ ପୁଣି କାହାରିକୁ ନ କରେ ଖାତିରେ। ଏକ ପରିସ୍ରା ଯେ ମାଡ଼ି ଆସିଲାଣି, ଯାଏ ଏହି ବଟ ବୃକ୍ଷ ଛାୟା ତଳେ କରେ ମୁଁ ପରିସ୍ରା। ପ୍ରମୀଳା, ତୁମେ କାହିଁକି ହସି ଉଠୁଛ?
ମତୁଆଲା ଭାବେ।
ତେବେ ହସିଲୁ କାହିଁକି?
କିଛି ଜାଣେ ନାହିଁ ମହାରାଜ।
ଜାଣ ନା, ଶୀଘ୍ର ଏହାର ପ୍ରତିବାକ୍ୟ କର ମହିଳେ।
ଏ ହସର ବିନ୍ଦୁ ବିସର୍ଗ ମୁଁ କିଛି ଜାଣେ ନା। କେବଳ ଆପଣ ହସିଲେ ବୋଲି ମୁଁ ତାକୁ ଅଟକାଇ ନ ପାରି ହସି ଉଠିଲି।
ପ୍ରମୀଳା, ମୋର ଅଟ୍ଟହାସ୍ୟର ଗୋଟାଏ କାରଣ ଥିଲା, କିନ୍ତୁ ତୋର ଉଦ୍ଦେଶ୍ୟ
କାରଣ କିଛି ନୁହେଁ, କେବଳ ଆପଣ।
ପ୍ରମୀଳା, ଛଳନାରେ ଭୁଲାଇବୁ ରାଜା ଦୁର୍ଯ୍ୟୋଧନ ବ୍ୟକ୍ତର ତୁଜେ ହସିଲୁ କାହିଁକି?
ମତେ କ୍ଷମା ଦେବେ ସମ୍ରାଟ।
ତୋତେ ପୁଣି କ୍ଷମା? ତୋ ନିକଟରେ ଆର କୈଫତ ହାତେ ହାତେ ଆଦାୟ କରି।
ସୁଦ୍ଧା ଯଦି ଏହାର ଉତ୍ତର ଆଦାୟ ନ ହୁଏ, ମୁଁ ତତେ ଶୂଳି ଦଣ୍ଡ ବିଧାନ କରିବି। ଶୂଳି ଦଣ୍ଡ ବିଧାନ।
ହେ ଭଗବାନ, ଏ କି ତୁମର ବିକଳ କଳ୍ପନା, ଏ କି ସଂକଳ୍ପନ! କିପରି ଜାଣିବି ରାଜାଙ୍କର ମନ କଥା? କାଲି ସୁଦ୍ଧା ଉତ୍ତର ନଦେଲେ ସୁନିଶ୍ଚିତ ମରଣ ମୋର। ହଁ, ସୁନିଶ୍ଚିତ ମରଣ ମୋର।
ସକୁନି ରେ ବାବା, ହେ ବାବା, ସକୁନି ବାବା, ଭାସି ଗଲୁ, ଭାସି ଗଲୁ, ଭାସି ଗଲୁ ରଖ ନାରାୟଣ। ଭାସି ଗଲୁ, ଭାସି ଗଲୁ ରଖ ନାରାୟଣ। ଗାନ୍ଧାର ବଂଶ ସର୍ବକୁଳ ହୋଇଗଲା ନିର୍ମଳ ରେ। ଭାସି ଗଲୁ, ଭାସି ଗଲୁ, ଭାସି ଗଲୁ ରଖ ନାରାୟଣ। ଭାସି ଗଲୁ, ଭାସି ଗଲୁ ରଖ ନାରାୟଣ। ବାବା ସକୁନି, କପାଳ ଲିଖନ କି କରିବ ଆନ, କପାଳ ଲିଖନ କି କରିବ ଆନ। ଏଗିଲା ବିଧି ନିୟମରେ, ଏଗିଲା ବିଧି ନିୟମ। ଯେ ଦଣ୍ଡ ଦେଲା ସେ ଦଣ୍ଡ ନେବ, ସେ ଏକା ଚକ୍ରଧାରୀ ରେ, ସେ ଏକା ଚକ୍ରଧାରୀ। ରଖିବ କରି ମାରିବ କିଏ, ରଖେ କରି ମାରେ କିଏ ରେ। ଭାସି ଗଲୁ, ଭାସି ଗଲୁ, ଭାସି ଗଲୁ ରଖ ନାରାୟଣ। ଭାସି ଗଲୁ, ଭାସି ଗଲୁ ରଖ ନାରାୟଣ। ସକୁନି ବାବା, ବାବା, ଏଇଥିରୁ କିଛି ଖାଇଦିଅ ବାବା, କିଛି ଖାଇଦିଅ।
କି ଦାରୁଣ ଯନ୍ତ୍ରଣା ବେଦନାରେ ମକିଲା ଶୂଳ ଘନ ଉଠେ ଜଠର ଜଳା
ବାବା,
ହୁଏ ନାହିଁ ଉପଶମ। ପଚି ସଢ଼ି ମରୁଛନ୍ତି ମୋର ବଂଶଧର ଗଣେ।
ବାବା,
ଓ, ଏହି ତ ଜୀବନର ଲୀଳା ଅବସାନ। ନା ନା, ଅସମ୍ଭାଳ ହୁଏ କ୍ଷୁଧାର ପ୍ରବଳ ଯାତନା, ବରଦାସ୍ତ ନ ହେବଟି ଆଉ। ସକୁନି, ମୋର ଅନେଶତ ପୁତ୍ରର ମୃତ୍ୟୁ ଦେଖି ମୋର ଅନ୍ତର ଆତ୍ମା କାନ୍ଦି ଉଠୁଛି ସକୁନି, ମୋର ଅନ୍ତର ଆତ୍ମା କାନ୍ଦି ଉଠୁଛି ସକୁନି। ମୋର ହସ୍ତପାଦ ଥରାଇ ଦେଉଛି ସକୁନି, ମୋର ହସ୍ତପାଦ ଥରାଇ ଦେଉଛି ସକୁନି।
ବାବା, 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 ଏଇଥିରୁ କିଛି ଖାଇଦିଅ ବାବା, ଏଇଥିରୁ କିଛି ଖାଇଦିଅ।
ଖାଇବି, ଅବଶ୍ୟ ଖାଇବି, ଖାଇ ଖାଇ ଚାଲିଯିବି ମୋର ଚଲା ପଥରେ।
ବାବା,
ଏଇ ଦେଖୁଛୁ ସକୁନି, ତୋର ଅନେଶତ ଭାଇ ସେପୁରରେ ଥାଇ କିପରି ଚିତ୍କାର କରୁଛନ୍ତି।
ବାବା,
ମତେ ସୁଦୂର ଆକାଶ ହାତ ଠାରି ଡାକୁଛି ସକୁନି, ମତେ ହାତ ଠାରି ଡାକୁଛି।
ବାବା, ବାବା,
ଏ ଏ ବାବା,
ବାବା, ଅଳ୍ପ କିଛି ଖାଇଦିଅ ବାବା।
ମୁଁ ଆଉ ବଞ୍ଚି ପାରିବି ନାହିଁ ସକୁନି, ମୁଁ ଆଉ ବଞ୍ଚି ପାରିବି ନାହିଁ। ମୃତ୍ୟୁର କରାଳ ଚକ୍ରେ ପଡ଼ି ଶେଷ ସମୟ କହି ଯାଉଛି, ମନେ ରଖ ବାବା, ବଂଶ ବୈରୀ କରିବୁ ତୁ, ପିତୃ ଋଣ ସୁଝିବୁ। ହଁ ହଁ, ପିତୃ ଋଣ ସୁଝିବୁ ସକୁନି। ମୁଁ ଆଉ ବଞ୍ଚି ପାରିବି ନାହିଁ ସକୁନି।
ଏ ବାବା, ଏ ବାବା, ଏ ଉଠ, ଉଠ ବାବା, ଉଠ, ଉଠ ବାବା, ଏ
ବାବା, ଉଠ ବାବା, ଉଠ।
ଚାଲିଗଲା। ତୁମେ ସକୁନିଟାକୁ ଏକା କରି ଛାଡ଼ି ଚାଲିଗଲ ବାବା। ଉଠ, ଉଠ ବାବା। ଆସିଥିଲା ଏକା ସେଗି, ଗଲା ସେଗି ଏକାରେ, ଛାଡ଼ିଗଲା ପିତା ତୋର ଆସିବନି ସାଥରେ। ଓ ଆସିଥିଲା ଏକା ସେଗି, ଗଲା ସେଗି ଏକାରେ, ଛାଡ଼ି ଚାଲିଗଲା ପିତା ପଥର ଗୃହ। ଆସିଥିଲା ଏକା ସେଗି, ଗଲା ସେଗି ଏକାରେ, ଜୀବନର ପ୍ରଦୀପରେ ଚାଲିଗଲା ସେଗିରେ, ଚାଲିଗଲା ସେଗି ବହୁ ଦୂରରେ। ମହାମାନେ ସେଗି ମହା ଦୁର୍ଯ୍ୟୋଧନ, ପାଣ୍ଡବ ସେ ଥିଲେ କୃଷ୍ଣ ଅର୍ଜୁନ। ମହାମାନେ ସେଗି ମହା ଦୁର୍ଯ୍ୟୋଧନ, ଶ୍ରୀକୃଷ୍ଣ ପକ୍ଷରେ ପାଣ୍ଡବ ଅର୍ଜୁନ। ଓ ଓ ଓ
ନା ନା, ସେ ଆଉ ଫେରିବେ ନାହିଁ ଏଇ ନିରାମୟ ଜଗତକୁ। ନିଷ୍ଠୁର ପାଷାଣ ଗୃହେ ମୋର ବଂଶଧରଗଣ ନିପାତ ହୋଇଛନ୍ତି। କେବଳ ସେହି ଦନାଏ ଭାତ ଖାଇ ବଞ୍ଚି ରହିଛି ଏ ବଂଶର କଳଙ୍କ ସକୁନି। ଦଗ୍ଧ ପ୍ରାଣଟାକୁ ବଞ୍ଚାଇ ରଖିଛି, ହେଲେ ଦିନେ ନା ଦିନେ ମତେ ବି ଯିବାକୁ ହେବ ସେହି ଚଲା ପଥରେ। ପିତା, ତୁମେ ଫେରି ଆସ ପିତା।
ବାବା। କାଖଇ ତୋତେ ବଡ଼ କରିଥିଲା ରେ, ଯୁବା ବୟସରେ ତୋତେ ଛାଡ଼ି ଦେଇ ଗଲା ରେ। ଓ କଳଇ କାଖଇ ତୋତେ ବଡ଼ କରିଥିଲା ରେ, ଯୁବା ବୟସରେ ତୋତେ ଛାଡ଼ି ଦେଇ ଗଲା। ଆସିଥିଲା ଏକା ସେହି, ଗଲା ସେହି ଏକାରେ, ଜୀବନର ପ୍ରଦୀପ ସେଇ ଚାଲିଗଲା ରେ, ଚାଲିଗଲା ସେହି ବହୁ ଦୂରରେ। ମହାମାନୀ ସେ ମହା ଦୁର୍ଯ୍ୟୋଧନ, ଶ୍ରୀକୃଷ୍ଣ ବଳରେ ପାଣ୍ଡବ ମହାମାନୀ ସେ ମହା ଦୁର୍ଯ୍ୟୋଧନ, ଶ୍ରୀକୃଷ୍ଣ ବଳରେ ପାଣ୍ଡବ ଅର୍ଜୁନ। ଓ ଓ ଓ
ପଥର ଗୃହରେ କେ ଅଛ ମହାତ୍ମା? ନିଅ ଆସି ଏହି ଅନ୍ନ ଏହି ଅଭାଗିନୀ ଠାରୁ। ଆଜିକ ପାଇଁ ମୋର ଆୟୁଷ ହୁଏତ କାଲି ଆସୁଛି କି ନାହିଁ।
କିଏ କିଏ ତୁମେ ମହିଳା? ଆର୍ତ୍ତକଣ୍ଠେ କରୁଛ କ୍ରନ୍ଦନ, କି ହେତୁ ଆସିଅଛ ଏହି ପଥର ଗୃହକୁ?
ରାଜା ଦେଶେ ମତେ ଯେ ପ୍ରାଣଦଣ୍ଡ।
ହେ ପ୍ରାଣଦଣ୍ଡ? ତୁମେ କଣ ଅପରାଧ କରିଛ ମହିଳେ? ତୁମେ କଣ ଅପରାଧ କରିଛ?
ତାଙ୍କର ହସ ଦେଖି ମୁଁ ମଧ୍ୟ ହସି ଉଠିଲି, ଏଥିରେ ପୁଣି ମୋର ଅପରାଧ?
ଅପରାଧ ନୁହେଁ ମହିଳେ, ଅପରାଧ ନୁହେଁ, ନୁହେଁ। ମୁଁ ତୁମକୁ ଶିଖାଇ ଦଉଛି, ତୁମେ ଆଉ କାନ୍ଦ ନାହିଁ ମହିଳେ, ନାହିଁ ମହିଳେ। କୁହ ଯାଇ ତୁମ ରାଜା ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ ମୁଦ୍ରା ତବ ଭାସମାନ ଦେଖି, ସମାନ ଦେଖି ତରୁ ବନ ଫଳ, ବନ ଫଳ ଆପଣ ଯେ ଅଟହାସ୍ୟ ଉଠିଲେ ଉଲ୍ଲାସିଲେ ଉଲ୍ଲାସି।
ଆପଣଙ୍କ ଅନୁକମ୍ପା।
ହଁ, ମନେ ରଖିଥିବ ମହିଳେ, ବିସ୍ମରି ନ ଯାଅ ଯେପରି। ସଠିକ କରି କହିଦବ, କହିଦବ ତୁମ ମହାରାଜା ପାଶେ, ମହାରାଜା ପାଶେ।
ବିଦାୟ ମହାତ୍ମା।
ତୁମେ ହିଁ ଏକା ମାତ୍ରେ ସାହା ଭରସା, ତୁମେ ହିଁ ଏକା ମାତ୍ରେ ସାହା ଭରସା।
ଦୁର୍ଯ୍ୟୋଧନ, ଯଦି ବା ବଞ୍ଚି ରହେ, ସକୁନି ରକ୍ତବନ ଛୁଟାଇବ କନକ ହସ୍ତିନାରେ। ଅକ୍ଷରେ ଅକ୍ଷରେ ନେବି ବଂଶ ହନ୍ତାର ପ୍ରତିଶୋଧ। ଅଲିଭା ଅକ୍ଷରେ ଲେଖିନେବି ଭାରତର ଇତିହାସ। ସକୁନି ରହି ମର୍ମାନ୍ଧୁତ ଚକ୍ରାନ୍ତ। ମର୍ମାନ୍ଧୁତ ଚକ୍ରାନ୍ତ।
ପିତା, ଉଠ ପିତା, ତୁମେ ଫେରି ଆସ।
କାନ୍ଦନା ରେ,
ଆଉ ଡେରି ନ କରି ଯିବି ପିତାର ଶବକୁ ସତ୍କାର କରିବାକୁ। ପିତା।
କାନ୍ଦନା ରେ, କାନ୍ଦନା ତୁ, କାନ୍ଦନା ରେ ସକୁନି, ପିତା ତୋର ଚାଲି ଗଲା ଆଉ ଫେରିବନି। ଓ କାନ୍ଦନା ରେ, କାନ୍ଦନା ତୁ, କାନ୍ଦନା ରେ ସକୁନି, ପିତା ତୋର ଚାଲି ଗଲା ଆଉ ଫେରିବ। ଆସିଥିଲା ଏକା ସେଇ, ଗଲା ସେଇ ଏକାରେ, ଚାଲିଗଲା ବହୁ ଦୂରେ ଏକା ହୋଇ ସେଇ, ଆଉ ଫେରିବନି ପିତା ତୋର ରେ। ମହାମାନି ସେଇ ମହା ଦୁର୍ଯ୍ୟୋଧନ, ପାଣ୍ଡବ ପାଣ୍ଡବ ମହାମାନି ସେ ମହା ଦୁର୍ଯ୍ୟୋଧନ, ଶ୍ରୀକୃଷ୍ଣ ରେ ପାଣ୍ଡବ।
ସତେ କି ସେ ଦୂରଦର୍ଶୀ ବିଶୁଷ୍କ କଙ୍କାଳ, ରାଜା କବଳରୁ ହେବ କି ମୋର ପରିତ୍ରାଣ? ନ ହେଉ ବା ପଛେ ପ୍ରକାଶିକି ତାଙ୍କ କଥିତ ସତରେ। ହଁ ହଁ, କଥିତ ସତରେ।
ଆସିଛନ୍ତି ରେ ମହାମାନି ଦୁର୍ଯ୍ୟୋଧନ।
ପ୍ରତିବାକ୍ୟ କରଧାତ୍ରୀ ଅଦ୍ୟାବଧି ନ ଦେଲେ ଜବାବ ମୃତ୍ୟୁ ତୋର ସୁନିଶ୍ଚିତ।
ଛାର ନାରୀ ଛାମୁ ପାଶେ କି ଦେବି ଉତ୍ତର, ଜାଣେ ନା ମୁଁ କୌଣସି କାରଣ।
ନଷ୍ଟ ଦୁଶ୍ଚରିଣୀ ମହାମାନୀ ଦୁର୍ଯ୍ୟୋଧନେ କରିପାରୁ ପ୍ରଳାପ ଇଙ୍ଗିତ। କେ ଅଛରେ ଦୁଃଶାସନ ଦୁଃଶାସନ
ଆସୁଅଛନ୍ତି ମହାବୀର ଦୁଃଶାସନ।
ଦୁଃଶାସନ। ହେଇ ହେଇ ହେଇ। ଦୁର୍ଯ୍ୟୋଧନ ବାଇ ବୀର ଦୁଃଶାସନ, ଦୁଃଶାସନ।
ବୀର ଦୁଃଶାସନ। ଏଇ ହେଇ ହ୍ୟାଲୋ, ବୀର ଦୁଃଶାସନ।
ମହାପରାକ୍ରମୀ ଭାରତର ବୀର ଦୁଃଶାସନ।
ମତେ ଛାଡ଼ି ଦିଅନ୍ତୁ ମହାରାଜ, ମତେ ମାରନ୍ତୁ ନାହିଁ, ମତେ ଛାଡ଼ି ଦିଅନ୍ତୁ। ହ୍ୟାଲୋ, ଷ୍ଟେଜ ଉପରେ କେହି ମଧ୍ୟ
ବସିଯାଆନ୍ତୁ ଦୟାପୂର୍ବକ, ବସିଯାଆନ୍ତୁ।
ବୀର ଦୁଃଶାସନ, ଏଇ ହେଇ ବୀର ଦୁଃଶାସନ, ଏଇ ହେଇ ଦୁଃଶାସନ। ହି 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 ହୋ ୱା।
କି ଆଦେଶ ଅଗ୍ରଜ?
ଦୁଃଶାସନ
ଶାସନ।
ଏ ଶୈତାନଟିକୁ ହାତ ଦିଅ, ହାତ ଦିଅ। ଆଦାୟ ହଉ ୟାଠାରୁ ପ୍ରକୃତ ସମ୍ବାଦ।
ଅହୋ ପାଷାଣୀ, ରାଜାପତି ଅମାନ୍ୟ କାହିଁକି, ଅନ୍ୟ କାହିଁକି?
ମୁଁ କିଛି ଜାଣେ ନାହିଁ ରାଜଭ୍ରାତା।
ସତେ?
ମହାରାଜ, ମରିଗଲି।
କହିବା ପର୍ଯ୍ୟନ୍ତ ମରିବାକୁ ହେବ ଧାତ୍ରୀ, ଧାତ୍ରୀ।
କହନାରେ, ବାସ୍ତବରେ ତୁ ହସିଲୁ କାହିଁ, ହସିଲୁ କାହିଁ?
ମତେ ମାରନ୍ତୁ ନାହିଁ ମହାରାଜ।
ମାରନ୍ତୁ ନାହିଁ।
ମତେ କହିବାକୁ ସମୟ ଦିଅନ୍ତୁ ମହାରାଜ, ମୁଁ ନିଶ୍ଚୟ କହିବି।
ଦଉଛି ସମୟ, ଶୀଘ୍ର ପ୍ରକାଶ କର ନା ରେ।
ଆପଣଙ୍କ ମୂତ୍ରରେ ବଟଉଦ ଫଳଟି ଭାସି ଯାଉଛି, ତେଣୁ ଆପଣ ଯେ ହସି ଉଠିଲେ। ଯଦି ମିଥ୍ୟା ହୋଇଥାଏ ଦିଅନ୍ତୁ ପ୍ରାଣଦଣ୍ଡ।
ବାସ୍ତବରେ ମୋର ମନର କଥା ଜାଣିଲା କିପରି? ମୁଁ ଯେ ନିର୍ଜନ ଅବସ୍ଥାରେ ମୂତ୍ର ତ୍ୟାଗ କରୁଥିଲି, ସାମାନ୍ୟ ଧାତ୍ରୀ ମୋର ମନର ଭାଷା ପାର୍ଥକ କଲା କିପରି? କୁହ ମହିଳା, ଏହା ତୁମର ବୁଦ୍ଧି ସାହାଯ୍ୟରେ ଜାଣିପାରୁଛୁ? ହଁ, କେଉଁ ଦୂରଦର୍ଶୀଙ୍କ ନିକଟରେ ଶୁଣି ଜୀବନ ବିକଳରେ ପଳାଇ ଆସିଛୁ।
ଯେ ବଣ ପଥର ଗୃହରେ ଆପଣଙ୍କ ମଉଳବଂଶ ଅଛନ୍ତି, ମୁଁ ସେ କାନ୍ଥରେ ବସି କାନ୍ଦିବାକୁ ଲାଗିଲି। ମୋର କାନ୍ଦଣା ଶୁଣି ମତେ ଏତିକି ସାହାଯ୍ୟ କରିଛନ୍ତି।
ସେହି ଭୂତାଳୟ ପାଷାଣ ବାସଗୃହ ବସେ ସର୍ବଜ୍ଞ ପଣ୍ଡିତ ଦୁଃଶାସନ ସାହସ ପ୍ରବେଶୀ ସେହି ଭୂତାଳୟ ପାଷାଣ ଗୃହ ମୁକ୍ତି କରି ନେଇ ଆସ ସର୍ବଜ୍ଞ ପଣ୍ଡିତ। କିପରି ସେ ଶାସ୍ତ୍ରଜ୍ଞ ପୁରୁଷ ପରୀକ୍ଷା କରିବ। ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ଶୀଘ୍ର ପ୍ରୟାଣ କର ସାନୁଜ।
ଏ ଆଦେଶ ଶିରଧାର୍ଯ୍ୟ ଅଗ୍ରଜ।
ଯା ମହିଳା, ଅଧୁନା ତୁମେ ମୁକ୍ତି ପାଇଛ।
ନିରାଶୟ ମା ଜଗଦି ରକ୍ଷ, ନିରାଶୟ ମା ଜଗଦି ରକ୍ଷ।
ବାବା, ତୁମେ ଚାଲିଗଲ ବାବା, ଏ ସକୁନିଟାକୁ ଏକା କରି ଚାଲିଗଲ।
ଶହ ଶହ ଦଳିତ ଆତ୍ମା ନେଇ, ଆଶୀର୍ବାଦ ନେଇ ଏ ପର୍ଯ୍ୟନ୍ତ ବଞ୍ଚୁଛି ସକୁନି। ଅକ୍ଷରେ ଅକ୍ଷରେ ନେବି ବଂଶ ହନ୍ତାର ପ୍ରତିଶୋଧ। ନାରାୟଣ, ନାରାୟଣ, ଜାଣେ ନାହିଁ ଏକି ତମ ଚକ୍ରୀକୂଟ ମାୟା, ନିୟତି ଯେ କି ଦେବ ଆଦେଶ। ଏଇ ତ ସେହି ମରଣ କାରଣ କରୁଣ ଚିତ୍କାର, ଭାତୃଗଣ ମାନଙ୍କର ବିଭତ୍ସ ଅଟ୍ଟହାସ୍ୟ। ହସ୍ତ ପ୍ରସାରଣ କରି ଚାହିଁଛନ୍ତି ଯୂଥ ଯୂଥ ପିତୃଗଣ ମୋର। ଅପେକ୍ଷା କର, ଅପେକ୍ଷା କର ଦୁର୍ଯ୍ୟୋଧନ, ପକ୍ଷ ରକ୍ତେ ଅଳ୍ପ କରାଇ ଲିଭାଇବି ସମସ୍ତଙ୍କ ଅନ୍ତର ପ୍ରବାହ। ଏଇ ତ ପୁଣି ପିତାଙ୍କର ପ୍ରେତ କଙ୍କାଳ ରୂପ ପଛେ ପଛେ ଆସୁଛି ଗୋଡ଼ାଇ। ପିତା, କୁହ ପିତା, କିବା ଅଭିରୁଚି ସକୁନି ସମ୍ମୁଖେ?
ପୁତ୍ର, ନିଅ ନିଅରେ ପ୍ରତିଶୋଧ। ମୁଁ ତୋର ପିତା ସକୁନି, ମୁଁ ତୋର ପିତା ପ୍ରେତାତ୍ମା ରୂପରେ ତତେ କହିବାକୁ ଆସିଛି। ଶୁଣ ପୁତ୍ର, ମୁଁ ତତେ କହିବାକୁ ଆସିଛି। ଆଉ କିଛି ଅନ୍ଧ ପରେ ଦୁର୍ଯ୍ୟୋଧନ ତତେ ମନ୍ତ୍ରୀ ପଦରେ ନିଯୁକ୍ତି କରିବାକୁ ଯାଉଛି। ତୋର ବଂଶକୁ ଦୁର୍ଯ୍ୟୋଧନ ଜଳ ମୁନ୍ଦାଏ ନ ଦେଇ କଲବଲ କରି ମାରିଛି। ଶୁଣ ପୁତ୍ର, ଶୁଣ ପୁତ୍ର, ତାର ମନ୍ତ୍ରୀ ହେଲା ପରେ ଲଗାଇବ ଏକ ପଶା ଖେଳ। ମୋର ବାମ ହାତର ଦୁଇ ଖଣ୍ଡ ହାଡ଼କୁ ପଶା ଗାଡ଼ି ତିଆରି କରିବୁ। ତୁ ଯାହା ଦାନ ଡାକିବୁ ତାହା ଅବଶ୍ୟ ପଡ଼ିବି। ତାପରେ ହରାଇ ପାଣ୍ଡବେ ଜିତାଇବୁ କୌରବଙ୍କୁ, ସର୍ବହରା କରାଇବୁ ପାଣ୍ଡବଙ୍କୁ। ତାପରେ ଖେଳରେ ହରାଇ ଦ୍ରୌପଦୀକି ଆଣି ବସ୍ତ୍ରହରଣ କରାଇବୁ କୁରୁସଭା ମଧ୍ୟରେ। ତାପରେ ଭୀମ ରାଗି ଉଠିବ, ଭାଇ ଭାଇ ମଧ୍ୟରେ କହିବ ତୁମଳ ସଂଗ୍ରାମ। ତାପରେ କହିବ ରକ୍ତର ବନ୍ୟା। ମୁଁ ଚାହେଁ ମୁଁ ଚାହେଁ ଦୁର୍ଯ୍ୟୋଧନ ରକ୍ତ, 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 ରକ୍ତ।
ଶୁଣିଛି ପୁରାଣେ, ପଢିଛି ମୁଁ ପୂର୍ବ ଇତିହାସ। ଦଗ୍ଧ ବଂଶକୁ ଉଦ୍ଧାର କରିଛି ଯୋଗ୍ୟ ପୁତ୍ର ଭାଗୀରଥି ତଦୃପ ସୁବଳ ସକୁନି ସନ୍ତାନ। ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ, ପକ୍ଷ ରକ୍ତ ପାପ କରାଇ ସମସ୍ତଙ୍କର ଅନ୍ତର ପ୍ରବାହ ଲିଭାଇବି। ତାପରେ କରିବି ବଂଶକୁ ଉଦ୍ଧାର। ହଁ, ଗାନ୍ଧାରୀ ବଂଶକୁ କରିବି ଉଦ୍ଧାର, ଡୁବାଇବି କୌରବଙ୍କୁ ଅତଳ ସାଗରେ। ଏହା ମୋର ଜୀବନର ଏକମାତ୍ର ଲକ୍ଷ୍ୟ। ପ୍ରତିଶୋଧ, ପ୍ରତିଶୋଧ, ପ୍ରତିଶୋଧ।
ମାତୁଳ, ମାତୁଳ, ଅଦ୍ୟ ବୋଧେ ବଞ୍ଚି ଅଛ ତୁମେ।
କିଏ ବାବୁ ଦୁଃଶାସନ?
ସୁଦୃଷ୍ଟେ ଚାହିଁ ଦେଖ ମାମୁ, ଆପଣ ଯେ ସମ୍ପତ୍ତି ଶୁଭ ମୁକ୍ତ।
ସକୁନିର ମୁକ୍ତ। ନାରାୟଣ, ଏକି ତବ କଳ୍ପନା! କପଳେ କପଳେ ତୁମେ ନିୟତି ରୂପରେ। ଧନ୍ୟ ଧନ୍ୟ ତୁମ କଳ୍ପନା, ଧନ୍ୟ।
ସେ କଳ୍ପନାର ଅର୍ଥ ପାଇବ ରାଜା ଦୁର୍ଯ୍ୟୋଧନ ସମ୍ମୁଖ। ଆସନ୍ତୁ ମାତୁଳ।
ମତେ କେଉଁଠିକି ନେଇଯିବ ଦୁଃଶାସନ?
ଯେଉଁଠାକୁ ମୋର କର୍ତ୍ତବ୍ୟ। ଆସନ୍ତୁ ମାତୁଳ, ମାତୁଳ।
ମତେ ନିଅନା ଦୁଃଶାସନ, ଏହି ପଥର ଗୃହ ମୋର ପୂର୍ଣ୍ଣ ବାର୍ତ୍ତା। ଏହି ଆର୍ଯ୍ୟ ଭୂମିରେ ମୁଁ ମୋର ଶେଷ ନିଶ୍ୱାସ ତ୍ୟାଗ କରିବି ଦୁଃଶାସନ, ମତେ ନିଅନା ଦୁଃଶାସନ।
ଡରନ୍ତୁ ନାହିଁ ମାତୁଳ, ଭାଇଙ୍କର ଆଦେଶରେ ତୁମକୁ ଯିବାକୁ ହେବ। ଆସ, ଆସ, ଆସ।